ପାଖେଇ ଆସୁଛି ବରଗଡ଼ ପୌର ପରିଷଦ ନିର୍ବାଚନ। ଆଉ ନିର୍ବାଚନୀ ମଇଦାନରେ ବିଜେଡି ଦଳ ପ୍ରଚାରରେ ସବୁଠି ଆଗରେ ଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି ଦଳ। ବହୁ ପଛରେ ପଡ଼ିଯାଇଛି କଂଗ୍ରେସ। ଏଥର ବରଗଡ଼ ଅଣସଂରକ୍ଷିତ ମହିଳା ଅଧ୍ୟକ୍ଷ ଆସନ ପାଇଁ ବିଜେଡି ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ମୁଦ୍ଦା କରି ଘର ଘର ବୁଲି ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହିତ 19ଟି ୱାର୍ଡର କାଉନସିଲରଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଉ ଏହାର ମଙ୍ଗ ଧରିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ହାତରେ କମ୍ ସମୟ, ତେଣୁ ସହର ବିଭିନ୍ନ ୱାର୍ଡରେ ମାରାଥନ ପ୍ରଚାର କରୁଛନ୍ତି ବିଧାୟକ ଏବଂ ପ୍ରାର୍ଥୀମାନେ। ଗତଥର ବରଗଡ଼ ପୌର ପରିଷଦକୁ ବିଜେଡି ଦଖଲ କରିଥିବା ବେଳେ ଏଥର ପୁଣି ଥରେ ବିଜେଡି ବାଜିମାତ କରିବ ବୋଲି ବିଧାୟକ କହିଛନ୍ତି।
ବରଗଡ଼ର ଯେତେ କାମ ରହିଯାଇଛେ, ସବୁ କାମ ସୁଚାରୁ ରୂପେ ମୁଁ ତୋଳାମି ଆଜ୍ଞା। ମୁଁ ଗଲାଥର ଅନକଣ୍ଟେଷ୍ଟେଡ଼ ଥିଲି, ଆଉ ଏଥର ବିପୁଳ ପରିମାଣରେ ଭୋଟ ପାଇକରି ମୁଇଁ ଆସ୍ମି ଆଉ ପ୍ରତ୍ୟେକ ୱାର୍ଡ଼ର କାମ ସୁଚାରୁ ରୂପରେ ତୋଳାମି।
ବରଗଡ଼ ପୌର ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥିନୀ ହିସାବରେ ଶ୍ରୀମତୀ କଳ୍ପନା ମାଝୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଦଳୀୟ ବିଜୁ ଜନତା ଦଳର ପ୍ରାର୍ଥୀ କରାହେଇଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆଗାମୀ ଯେଉଁ ପୌର ନିର୍ବାଚନ ହେବ, ଏଥିରେ ବିଜୁ ଜନତା ଦଳ 100% ତାର ସଫଳତା ଲାଭ କରିବ। ତାର କାରଣ ହେଲା ଯେ ଆମେ ଯେଉଁ ବରଗଡ଼ ସହରକୁ ଏକ ସୁନ୍ଦର ସହର କରିବାର ଯେଉଁ ଯୋଜନା ପ୍ରସ୍ତୁତ କରିଛୁ, ତାର ସଙ୍ଗେ ସଙ୍ଗେ ପିଇବାର ପାଣି ସମସ୍ୟା ଦୂର କରିଛୁ, ତାର ସଙ୍ଗେ ସଙ୍ଗେ ରାସ୍ତାଘାଟ ସମସ୍ୟା ଦୂର କରିଛୁ, ଡ୍ରେନେଜର ଗୋଟେ ମାଷ୍ଟର ପ୍ଲାନ୍ ଯେଉଁଟା ଅଧା କାମ ହେଇଛି ତାକୁ ସମ୍ପୂର୍ଣ୍ଣ କରିବାର ଯୋଜନା ରହିଛି ଏବଂ ଅନ୍ୟାନ୍ୟ ଯାହା ଯୋଜନା ରହିଛି ବରଗଡ଼ ସହରକୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ ନେବାର ଯାହା ଆମର ପରିକଳ୍ପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନିଶ୍ଚିତ ଭାବରେ ଆମେ ସେ କାମ ଗୁଡ଼ାକୁ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ବରଗଡ଼ର ଜନସାଧାରଣ ଆମର ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ଆଉ ଥରେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ବରଗଡ଼ ସହରକୁ ଆଗେଇ ନେବେ। ଚଳିତ ପୌର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତାର ବାଜିମାତ କରିଥିଲା ଏବଂ ଆମେ ଚଳିତ ପୌର ନିର୍ବାଚନରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆମର ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ରହିଛନ୍ତି କାଉନସିଲରଠୁ ନେଇ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ସେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ପ୍ରତି ଜନସାଧାରଣ ଆସ୍ଥା ପ୍ରକଟ କରି ଆଶୀର୍ବାଦ ପ୍ରଦାନ କରିବେ ଏବଂ ସେମାନେ ନିଶ୍ଚିତ ଭାବରେ ବିଜୟୀ ହେବେ।
ପଣ୍ଡା, 11 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥିନୀ ରୂପେ ମୁଇଁ ଛିଡ଼ା ହେଇଛେ। ଆଉ ମୋତେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ ଆଉ ମୁଇଁ ଆପଣମାନଙ୍କୁ ସହଯୋଗ କରମି। ମୋତେ ଯଦି ଆପଣମାନେ ସାହାଯ୍ୟ କରିବେ ଆଉ ଭୋଟ ଜିତାବେ, ମୁଇଁ ବି ଆପଣମାନଙ୍କର ପଛେ ଅଛେ। ହେତ୍କି ମୋର ପ୍ରାର୍ଥନା, ଆପଣମାନଙ୍କୁ ମୋର ନିବେଦନ ପ୍ରାର୍ଥନା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।